ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଅନୁଶୀଳନୀ 3Aର ସମାଧାନ ଶିଖିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୁଝିପାରିବ। ପିଲାମାନେ, ଅନୁଶୀଳନୀ 3Aର 12 ନମ୍ବର ସେକେଣ୍ଡ ପ୍ରଶ୍ନକୁ ଏ ସ୍କ୍ରିନ୍ରେ ଦେଖ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଓ ମଧ୍ୟରାଶି ଦ୍ୱୟର ଗୁଣଫଳ 63 ହେଲେ ସମାନ୍ତର ଅନୁକ୍ରମରେ ଥିବା ସଂଖ୍ୟାଗୁଡ଼ିକ ଲେଖ। ତେଣୁ ପ୍ରଥମେ ଆମେ କେମିତି ତାର ସମାଧାନ କରିବା, ଏ ସ୍କ୍ରିନ୍ରେ ପିଲାମାନେ ଦେଖ। ମନେକର ଏପିରେ ଥିବା ଛଅଟି ରାଶି ଯଥାକ୍ରମେ a minus 5d, a minus 3d, a minus d, a plus d, a plus 3d, a plus 5d। ତେଣୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ପ୍ରଶ୍ନାନୁସାରେ ଶେଷମାନ 16। ତେଣୁ ପିଲାମାନେ, ଏଠାରେ ଲକ୍ଷ୍ୟ କର, ପ୍ରାନ୍ତ ରାଶି ଦ୍ୱୟ କିଏ? A minus 5d, a plus 5d। ତେଣୁ ସେଇ ଦୁଇଟିକୁ ଆମେ ଯୋଗ କରିବା। ତେଣୁ a plus 5d plus a minus 5d equal to 16। ତାହେଲେ ଏଠାରେ ପିଲାମାନେ ଲକ୍ଷ୍ୟ କର, plus 5d minus 5d କଟିଗଲା, 2a ରହିଲା, 2a ସମାନ 16। ତେଣୁ ଏ ହେଲା 16 ବିଭକ୍ତ 2, 8। ପୁନଶ୍ଚ ମଧ୍ୟରାଶି ଦ୍ୱୟର ପ୍ରଶ୍ନାନୁସାରେ ମଧ୍ୟରାଶି ଦ୍ୱୟର ଗୁଣଫଳ ଶେଷମାନ 63। ତାହେଲେ ମଝି ରାଶି ଦୁଇଟା a minus d, a plus d, ସେଇ ଦୁଇଟିକୁ ଗୁଣନ କରିବା, ଶେଷମାନ ହେଲା 63। ତେଣୁ ଏ ମାଇନସ୍ ଡିରେ ଏ ପ୍ଲସ୍ ଡି ଗୁଣିଲେ, ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିଲେ a square minus b square, ସେଇ ଅନୁସାରେ a square minus d square ସମାନ 63। ତେଣୁ ଏଠି ଏ ଦେଇଛି 8, 8ର ସ୍କୋୟାର ମାଇନସ୍ ଡି ସ୍କୋୟାର ସମାନ 63। ତେଣୁ ଡି ସ୍କୋୟାର ହେଲା 64 ଫେଡ଼ାଣ 63 ସମାନ ହେଲା 1। କାରଣ 8ରେ 8 ଗୁଣିଲେ 64, 64 63 ହେଲା 1। ତେଣୁ ଡି ପାଇଲେ 1ର ବର୍ଗମୂଳ ପ୍ଲସ୍ ମାଇନସ୍ 1। ତେଣୁ ଏଠାରେ ଏ 8, ଡି 1 ହେଲେ ଏ ମାଇନସ୍ 5d ବାହାରିବ କେତେ? ନିଜେ ମଧ୍ୟ ସମାଧାନ କରିପାରିବ, 3। ଏ ମାଇନସ୍ 3d ବାହାରିବ 5, ଏ ମାଇନସ୍ ଡି ବାହାରିବ 7, ଏ ପ୍ଲସ୍ ଡି ବାହାରିବ 9, ଏ ପ୍ଲସ୍ 5d ବାହାରିବ 11। ସେହିପରି ଏ ସମାନ 8, ଡି ସମାନ -1 ହେଲେ ସେହିପରି ମଧ୍ୟ କାଢ଼ିପାରିବା। ତେଣୁ ଅତଏବ ସଂଖ୍ୟା ଗୁଡ଼ିକ ଯଥାକ୍ରମେ 3, 5, 7, 9 ବା 9, 11, 13 ବା 13, 11, 9, 7, 5, 3। ତେଣୁ ପିଲାମାନେ, ଏ ସ୍କ୍ରିନ୍ରୁ 12 ନମ୍ବର ସେକେଣ୍ଡକୁ ଦେଖି ଘରେ ନିଶ୍ଚିତ ଅଭ୍ୟାସ କଲେ ମନେ ରହିବ। ପିଲାମାନେ, ଏଠାରେ ଲକ୍ଷ୍ୟ କର ଏଇ 13 ନମ୍ବର ପ୍ରଶ୍ନକୁ। ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21, ସେମାନଙ୍କର ବର୍ଗର ଯୋଗଫଳ 155 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତେଣୁ ମନେକର ଏପିରେ ଥିବା ସଂଖ୍ୟା ତିନୋଟି ଯଥାକ୍ରମେ a minus d, a, a plus d। ଏ ସ୍କ୍ରିନ୍ରେ ପିଲାମାନେ ପ୍ରତ୍ୟେକ ଷ୍ଟେପକୁ ଦେଖ, ନିଶ୍ଚିତ ବୁଝିପାରିବ। ତେଣୁ ପ୍ରଶ୍ନ ଅନୁସାରେ ତିନୋଟି ସଂଖ୍ୟାର ଯୋଗଫଳ ଶେଷମାନ 21। ତେଣୁ ତିନୋଟି ସଂଖ୍ୟା କିଏ କିଏ? A minus d, a, a plus d। ତେଣୁ ସେଇ ତିନୋଟିକୁ ମିଶାଇବା। ତେଣୁ a minus d plus a plus a plus d ଶେଷମାନ 21। ତାହେଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା। ତାହେଲେ ଏ ତିନୋଟି ମିଶିକି ହେଲା 3a, ଶେଷମାନ ହେଲା 21। ତାହେଲେ ଏ ହେବ 21 ହରଣ 3 ଶେଷମାନ 7। ତାହେଲେ ଏର ମୂଲ୍ୟ ଆମେ କେତେ ପାଇଲେ ଏଠାରେ? 7। ତାହେଲେ ପିଲାମାନେ, ଏଠାରେ ଲକ୍ଷ୍ୟ କର, ପୁନଶ୍ଚ ଦେଇଛି ତିନୋଟି ଯାକ ସଂଖ୍ୟାର ବର୍ଗର ସମଷ୍ଟି ଶେଷମାନ 155 ପ୍ରଶ୍ନ ଅନୁସାରେ। ତେଣୁ ଏ ମାଇନସ୍ ଡିର whole square plus a square plus a plus ଡିର whole square ସମାନ 155। ତାହେଲେ ବର୍ତ୍ତମାନ ଏ ମାଇନସ୍ ଡିର ହୋଲ୍ ସ୍କୋୟାର କାଢ଼ିଲେ a square plus d square minus 2 d plus ପୁଣି a square plus a plus ଡିର whole square କାଢ଼ିଲେ a square plus d square plus 2 a d ଶେଷମାନ ହେଲା 155। ତାହେଲେ plus 2 a d minus 2 a d କଟିଗଲା। ଏ ସ୍କୋୟାର ତିନୋଟି ମିଶି ହେଲା 3 a square, d square ଦୁଇଟି ମିଶି ହେଲା 2 ଡି ସ୍କୋୟାର, ଶେଷମାନ ହେଲା 155। ତେଣୁ ଏଠାରେ ଏର ମୂଲ୍ୟ ବସାଇବା, 3 ଗୁଣନ ଏର ମୂଲ୍ୟ କେତେ ବାହାରିଛି? 7। ତେଣୁ 7ର square plus 2 d square ସମାନ 155। ତେଣୁ 3 ଗୁଣନ 7ରେ 7 ଗୁଣିଲେ 49, 49ରେ 3 ଗୁଣିଲେ 147 ମିଶାଣ 2 ଡି ସ୍କୋୟାର ସମାନ 155। ପିଲାମାନେ ଲକ୍ଷ୍ୟ କର ପ୍ରତ୍ୟେକ ଷ୍ଟେପକୁ। 2 ଡି ସ୍କୋୟାର ସମାନ ତାହେଲେ କେତେ ହେଲା? 155 ଫେଡ଼ାଣ 147, 8। ତାହେଲେ 2 ଡି ସ୍କୋୟାର 8 ହେଲେ ଡି ସ୍କୋୟାର ହେବ 8 ହରଣ 2, 4। ତାହେଲେ ଡି ହେବ 4ର ବର୍ଗମୂଳ ପ୍ଲସ୍ ମାଇନସ୍ 2, କାରଣ ବର୍ଗଟା ଦକ୍ଷିଣ ପାର୍ଶ୍ୱକୁ ଗଲେ ବର୍ଗମୂଳ ହେବ। ବୁଝିପାରିଲ ପିଲାମାନେ? ତେଣୁ ଏଠାରେ ଏ ହେଲା 7, ଡି ହେଲା 2। ତେବେ ଏ ମାଇନସ୍ ଡି ହେଲା 7 ଫେଡ଼ାଣ 2, 5। ସେହିପରି ଏ ସମାନ 7, ଏ ପ୍ଲସ୍ ଡି ହେଲା 7 ମିଶାଣ 2, 9। ସେହିପରି କାଢ଼ିପାରିବା। ଅତଏବ ସଂଖ୍ୟା ତ୍ରୟ 5, 7, 9। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଡି ଟିଚିଂ ତରଫରୁ ଏହିପରି ଏକ ଛୋଟିଆ ପ୍ରୟାସ ଜାରି ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓଟିକୁ ପିଲାମାନଙ୍କର ଉପକାର ପାଇଁ ବିଭିନ୍ନ ବିଦ୍ୟାଳୟକୁ ନିଶ୍ଚିତ ସେୟାର କରିବେ ବୋଲି ଆଶା କରୁଛି। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।